ପ୍ରଥମ ଥର ପାଇଁ ଖୋର୍ଦ୍ଧା ଟାଉନରେ ପଶିଲା ହାତୀ। ପୂର୍ବରୁ ନଜିର ରହିଛି ଖୋର୍ଦ୍ଧା ସହରର ନିକଟବର୍ତ୍ତୀ ଅଞ୍ଚଳ କାଇପଦର, ମଳିପଡ଼ା, ଦଲକ, ଗୟାବନ୍ଧ, ଡମଣଭୂଇଁ, ଗୋଡ଼ା, ଜାମୁସାହି ଆଦି ଅଞ୍ଚଳରେ ଦୀର୍ଘ 10 ବର୍ଷ ହେଲା ଚାଷୀଙ୍କ ନିଦ ହଜାଇ ଯାଇଛି ଏହି କିଛି ହାତୀଙ୍କର ଉତ୍ପାତ। ଅନେକ ସମୟରେ ହାତୀଙ୍କର ଆକ୍ରମଣର ଶିକାର ମଧ୍ୟ ହେଉଛନ୍ତି ସାଧାରଣ ଜନତା। ବହୁ ଧନଜୀବନ ମଧ୍ୟ ହାନି ହୋଇଛି। ଗତକାଲି ବିଳମ୍ବିତ ରାତ୍ରିରେ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟ ପରିସର ଷ୍ଟାଫ୍ କ୍ୱାର୍ଟର ନିକଟରେ ଦୁଇଟି ହାତୀଙ୍କୁ ଦେଖିବାକୁ ମିଳିଛି ଓ ଏହା ସହିତ ଚିକିତ୍ସାଳୟ ବାଉଣ୍ଡ୍ରି ୱାଲ୍କୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ଆଜି ପ୍ରଥମ ଥର ସହରରେ ହାତୀଙ୍କ ଚଳପ୍ରଚଳକୁ ନେଇ ସ୍ଥାନୀୟ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ହାତୀଙ୍କ ବିଷୟରେ ସୂଚନା ପାଇ ଖୋର୍ଦ୍ଧା ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀଙ୍କୁ ସେଠାରୁ ଘଉଡ଼ାଇବାକୁ ଚେଷ୍ଟା ଜାରି ରଖିଛନ୍ତି। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।